ଆଜି କେନ୍ଦ୍ରାପଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ ମହାକାଳପଡ଼ା ଦରିଆପାରି ମା ରାମଚଣ୍ଡୀଙ୍କ ପୀଠ ନିକଟରେ ଆୟୋଜିତ ଜମ୍ବୁଦ୍ୱୀପ ଉତ୍ସବ ଓ ପଲ୍ଲିଶ୍ରୀ ମେଳାର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଏହି ଉତ୍ସବ ଏପ୍ରିଲ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ ବିଭିନ୍ନ ମନ୍ତ୍ରୀ ଓ ବରିଷ୍ଠ ବ୍ୟକ୍ତି କାର୍ଯ୍ୟକ୍ରମରେ ଯୋଗଦେବେ। ଏହାଛଡ଼ା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ଏଠାରେ ବିଭିନ୍ନ ଜିଲ୍ଲାରୁ ହାତ ତିଆରି ସାମଗ୍ରୀ ସବୁ ଷ୍ଟଲରେ ଉପଲବ୍ଧ ହେବ।
ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଆମର ଯିଏ ମହାକାଳପଡ଼ାର ବିଧାୟକ ଅଛନ୍ତି ଡକ୍ଟର ଦୁର୍ଗା ପ୍ରସାଦ ନାୟକ, ଏ ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି ଆମ ଇଏ କେନ୍ଦ୍ରାପଡ଼ା ଜିଲ୍ଲାର ଐତିହ୍ୟ ପରମ୍ପରାକୁ ଲୋକାଲୋଚନକୁ ଆଣିବା ପାଇଁ। ଏ ଗୋଟେ ବହୁତ ଲୋକମାନଙ୍କ ଭିତରେ ଆଗ୍ରହ ଉତ୍ସାହ ସୃଷ୍ଟି କରିଛି ଆମ ଏ ଅଞ୍ଚଳରେ, ଯେ ଗୋଟେ କେବେ ଏଇଠି ଗୋଟେ ବଡ଼ ମହୋତ୍ସବ ହେଇନଥିଲା, ଆଜି ମହୋତ୍ସବ ହେବା ପାଇଁ ଯାଉଛି। ତେଣୁ ଆମେ ସମସ୍ତେ ଖୁସି ଅଛୁ ଏବଂ ସମସ୍ତେ ମଧ୍ୟ ଏ ଅଞ୍ଚଳବାସୀ ସହଯୋଗ କରୁଛନ୍ତି ମେଳାଟାକୁ କେମିତି ଉତ୍ସବ ମୁଖର କରିବେ।